ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳରେ ଭାଉଜଙ୍କୁ ସାଥିରେ ନେଇ ଆସିଲି ଏଇ ମିନି ପାର୍କକୁ। ଆଜି ଏଇ ମିନି ପାର୍କରେ ଆପଣମାନଙ୍କ ପାଇଁ ସୁନ୍ଦର ଢଗ ପ୍ରଶ୍ନଟି ରଖିଛୁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ କମେଣ୍ଟ ବକ୍ସଟି ଆପଣମାନଙ୍କ ପାଇଁ ଖୋଲା ରଖିଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତାହେଲେ ସାଙ୍ଗମାନେ, ଆଜି ଦୁଇଟି ପ୍ରଶ୍ନ ପଚାରିବି ଭାଉଜଙ୍କୁ। ଭାଉଜ କ'ଣ ଉତ୍ତର ଦେଉଛନ୍ତି ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଭଲ ଜାଗାରେ ଭାଉଜ ଛିଡ଼ା ହେଇଗଲେ, କାରଣ ମଜବୁତିଆ ଖୁଣ୍ଟ ଦେଖି ଧରିଛନ୍ତି, ଆଉ ଖସିବାର ନାହିଁ ନା ପଡ଼ିବାର ନାହିଁ, ନା କ'ଣ କହୁଛ? ତାହେଲେ ଢଗ ପ୍ରଶ୍ନ ଷ୍ଟାର୍ଟ କରୁଛି, କହିଦେବ। ତାହେଲେ ସାଙ୍ଗମାନେ, ସମୟ ହେଇଗଲାଣି, ଏବେ ମୁଁ ଷ୍ଟାର୍ଟ କରିଦେଉଛି। ପ୍ରଥମ ପ୍ରଶ୍ନ ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଯଦି ନ କହିପାରିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତାହେଲେ ଷ୍ଟାର୍ଟ କରୁଛି ସାଙ୍ଗମାନେ। କହିଲେ ଦେଖି, ଛୋଟ ମୁଁ ହେଲେ ବଡ଼ ମୋ ନାଁ, ଛୋଟ ମୁଁ ହେଲେ ବଡ଼ ମୋର ନାଁଟି, ଦହି ନୁହେଁ ମାନେ କ'ଣ, ଦହି ନଈରେ କରେ ମୁଁ ସ୍ନାନ, ଲୋକେ ଖାଇ ମୋତେ ହୁଅନ୍ତି କ'ଣ ପ୍ରସନ୍ନ। ବୁଝିପାରିଲ? ଛୋଟ ମୁଁ ହେଲେ ବଡ଼ ମୋର ନାଁଟି, ଦହି ନଈରେ କରେ ମୁଁ ସ୍ନାନ, ଲୋକେ ଖାଇ ମୋତେ ହୁଅନ୍ତି ମାନେ କ'ଣ ପ୍ରସନ୍ନ, ମାନେ ଖୁସି ହୁଅନ୍ତି। ସେଇଟା କ'ଣ ସାଙ୍ଗମାନେ? ଭାଉଜ ଚିନ୍ତାରେ ପଡ଼ିଲେ, କିନ୍ତୁ କହିପାରିବେନି। ହଁ, ମଖନ।
ମଖନ।
ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ମଖନ। ଏଇଟା କ'ଣ ରାଇଟ୍ ଆନ୍ସର୍? ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏଇଟା ସାଦା ପ୍ରଶ୍ନ, ତଥାପି ଭାଉଜ ଯାହା ଯେମିତି ଜାଣିଛନ୍ତି ତାଙ୍କର କହିଲେ। କିନ୍ତୁ ସାଙ୍ଗମାନେ, ଆପଣମାନେ ଭଲ ଭାବରେ ବୁଝନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଶ୍ନଟି ହେଲା, ଛୋଟ ମୁଁ ହେଲେ ବଡ଼ ମୋର ନାଁଟି, ଦହି ନଈରେ କରେ ମୁଁ ସ୍ନାନ, ଲୋକ ଖାଇ ମୋତେ ହୁଅନ୍ତି ପ୍ରସନ୍ନ। କହିଲ ଦେଖି ଏ ସୁନ୍ଦର ମିଠା ପ୍ରଶ୍ନର ଉତ୍ତରଟି ଭାଉଜ। ଭାଉଜ ଯଦି ନ କହିବେ, ସାଙ୍ଗମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।
ମଖନ।
ମଖନ। ସାଙ୍ଗମାନେ, ଭାଉଜ ବାଛି ନେଲେ ମଖନ। ଛୋଟ ମୁଁ ହେଲେ ବଡ଼ ମୋର ନାଁଟି, ଦହି ନଈରେ କରେ ମୁଁ ସ୍ନାନ, ଲୋକ ଖାଇ ମୋତେ ହୁଅନ୍ତି ପ୍ରସନ୍ନ। ଭାଉଜ କହୁଛନ୍ତି ସେଇଟା ଦହି କିମ୍ବା ଘିଅ, କିନ୍ତୁ କହିପାରୁନାହାନ୍ତି ସାଙ୍ଗମାନେ। ସେ ଯାହା ଜାଣିଛନ୍ତି କହିଲେ, କିନ୍ତୁ ଯଦି ଆପଣମାନେ ଭାବୁଥିବେ ଭାଉଜ ଠିକ୍ କହିଛନ୍ତି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନହେଲେ ଆପଣମାନେ ଯାହା ଜାଣିଛନ୍ତି ସାଙ୍ଗମାନେ, ଆପଣମାନେ ଲେଖିଦେବେ ବୋଲି ଆଶା ଓ ବିଶ୍ୱାସ ରଖିଛୁ, କାରଣ ଇଏ ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆପଣଙ୍କ ମନ ଛୁଆଁ ହେବ।
ମାଛ
ମାଛ ପହଁରିବ ପାଣିରେ ନୁହଁ? ଦେଖନ୍ତୁ ସାଙ୍ଗମାନେ।
ମାଛ ସବୁ ଲୋକ କଣ ଖାଆନ୍ତି?
ହୁଁ।
ମାଛ ସବୁ ଲୋକ ଖାଉନାହାନ୍ତି।
ମାଛ ସବୁ ଲୋକ ଖାଇବେନି?
ଆଗରୁ ଯାହା ଖାଉଥିଲେ, ଏବେ ଆଉ ଏତେ ଖାଉନାହାନ୍ତି।
ହଁ, କାହିଁକି? ହଁ।
ଖାଉନାହାନ୍ତି ଆଉ।
ଖାଉନାହାନ୍ତି? ଖାଇବେ ନା ଆଉ, ଖାଇବେ ନା କେମିତି?
କମେଇ ସେମାନେ ନା।
ହଁ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ। କହିଲେ ଦହି ନଈରେ ସ୍ନାନ କରେ କିଏ, ସେଇଟା ମଖନ କିମ୍ବା ଘିଅ କିମ୍ବା ମାଛ। କିନ୍ତୁ ସାଙ୍ଗମାନେ, ଏ ତିନୋଟିରୁ ଠିକ୍ ଅଛି ନା ଆଉ ଅନ୍ୟ କିଛି ଅଛି, ଆପଣମାନେ ଜାଣିପାରୁଥିବେ। ସାଙ୍ଗମାନେ, କମେଣ୍ଟ ବକ୍ସଟି ନିହାତି ଦରକାର। ଭାଉଜ ଜାଣିପାରିବେ ସାଙ୍ଗମାନେ, କେବେ ହେଲେ ଅବହେଳା କରିବେନି, ଏତିକି ବିଶ୍ୱାସ ଆପଣମାନଙ୍କ ଉପରେ ଅଛି ସାଙ୍ଗମାନେ। ଆଉ ଥରେ କହିଦେଉଛି ସାଙ୍ଗମାନେ, ଆପଣମାନେ ଯଦି ଭଲ ଭାବରେ ଧ୍ୟାନ ନ ଦେଇଥିବେ, ତାହେଲେ ଧ୍ୟାନ ଦେଇ ଉତ୍ତରଟି ଲେଖିଦିଅନ୍ତୁ। ଛୋଟ ମୁଁ ହେଲେ ବଡ଼ ମୋର ନାଁଟି, ଦହି ନଈରେ କରେ ମୁଁ ସ୍ନାନ, ଲୋକ ଖାଇ ମୋତେ ହୁଅନ୍ତି ପ୍ରସନ୍ନ। ତାହାର ଉତ୍ତର କ'ଣଟି ସାଙ୍ଗମାନେ, ଆପଣମାନେ ହିଁ ଦିଅନ୍ତୁ, କାରଣ ଭାଉଜ କହିପାରୁନାହାନ୍ତି। ସାଙ୍ଗମାନେ, ଆଜି ଢଗ ପ୍ରଶ୍ନଟି ବହୁତ ସୁନ୍ଦର ଥିଲା, ଆପଣମାନେ ଶୁଣିପାରିଥିବେ। ତାହେଲେ ପ୍ରଥମ ଢଗ ପ୍ରଶ୍ନ ସରିଲା, ସେକେଣ୍ଡଟି ଟିକେ ଭାଉଜଙ୍କୁ ଦେବା, ଟିକେ ହିସାବ ପତ୍ର ଦେବା। ହଁ, ହିସାବ ପତ୍ର ଟିକେ ଭଲ କର ନା। ହଁ ସାଙ୍ଗମାନେ, ଭାଉଜ ହିସାବ ପତ୍ର ଟିକେ ଭଲ ଭାବରେ କରନ୍ତି, ସେଥିପାଇଁ ହିସାବ ପତ୍ର ଉପରେ ମୁଁ ଆଜି ଭିଡ଼ିଓଟି ପଚାରିବି ସେକେଣ୍ଡ ପ୍ରଶ୍ନ। କିନ୍ତୁ ସାଙ୍ଗମାନେ, ଭଲ ଭାବରେ ହିସାବ କରି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ ଯଦି ଭାଉଜ ନ କହିପାରିଲେ। ନା କ'ଣ କହୁଛ? ଟିକେ ପାଟି ଖୋଲ।
ମୁଁ ତମେ ତ କହୁଛ।
କହୁନା, ସାଙ୍ଗମାନେ ଆପଣମାନେ ଅଛନ୍ତି, ମୋର ଭୟ ନାହିଁ।
ହଁ, ତମେ ତ କହିଦେଲ, ମୁଁ କ'ଣ କରିବି? ଭୟ ତ ନାହିଁ ତ।
ଭୟ ତ ନାହିଁ ନା?
ନା, ସାଙ୍ଗମାନେ ଅଛନ୍ତି।
ହିସାବ ପତ୍ର ଭୟ ନାହିଁ, ଟିକେ କରିଦେବ ତମେ ନା, ଛୋଟ ପ୍ରଶ୍ନ। ହଁ, କରିଦେବ ନା?
ଆଉ ହିସାବ କରିପାରୁନି।
ଆଉ କରିଦେବ ଆଉ। ଆଉ ଏଇଟା ଦେଖିଲେ, ଏଇଟା ସାଦା ଦେଖା କହିପାରୁଛ ନାହିଁ, ଦେଖା ସାଙ୍ଗମାନେ କମେଣ୍ଟ ନହେଲେ ଲେଖିବେ, ଆଉ କ'ଣ, କିଛି ବ୍ୟସ୍ତ ହେବନି। ତାହେଲେ ମୁଁ କହୁଛି।
4 ଦିନର ଶ୍ରମିକ ମଜୁରୀ 1200 ଟଙ୍କା ହେଲେ, 4 ଦିନର ଶ୍ରମିକ ମଜୁରୀ 1200 ଟଙ୍କା ହେଲେ 15 ଦିନର ମଜୁରୀ କେତେ ଟଙ୍କା ହେବ? ସାଧା ନା? 4 ଦିନର ଶ୍ରମିକ ମଜୁରୀ 1200 ଟଙ୍କା ହେଲେ 15 ଦିନର ମଜୁରୀ କେତେ ହେବ?
4 ଦିନ ହେଲା 1200, ଆଉ 4 ଦିନ ହେଲା 1200। ହେଲା କେତେ? 2400। ଆଉ 4 ଦିନ ହେଲା ବେଳକୁ?
4 ଦିନର ଶ୍ରମିକ ମଜୁରୀ 1200 ଟଙ୍କା ହେଲେ 15 ଦିନର ମଜୁରୀ କେତେ ଟଙ୍କା ହେବ? ସାଙ୍ଗମାନେ, ମୁଁ ପ୍ରଶ୍ନଟି କରିଛି, ଭାଉଜ କ'ଣ ହିସାବ କରି କହୁଛନ୍ତି, ନ କହିପାରିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ହଉନି, କୁହ କୁହ। ଏଟା ବା ସାଦା ଆଣିଲି, କୁହ କୁହ। ଖାଲି ତ ରହିଲେ ଏଣେ ସେଣେ ଅନେଇଲେ ଆଉ ହେବ କି? କୁହ। 4 ଦିନର ଶ୍ରମିକ ମଜୁରୀ 1200 ଟଙ୍କା ହେଲେ 15 ଦିନର ମଜୁରୀ କେତେ ହେବ? କୁହ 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 କୁହ। ସାଙ୍ଗମାନେ, ଭାଉଜଙ୍କ ପାଖକୁ ଟିକେ ପଳେଇ ଯିବା। ଭାଉଜ କ'ଣ ଉତ୍ତର ଦେଉଛନ୍ତି ଖାଲି ଦେଖିବା। କୁହ କୁହ କୁହ। ଆଁ, କହୁନା ନା କହିପାରିବନି? ସାଙ୍ଗମାନେ, ଭାଉଜ ଆମର କହିପାରୁନାହାନ୍ତି, ମନ ଦୁଃଖରେ ଛିଡ଼ା ହୋଇଛନ୍ତି। ତାଙ୍କ ମନରେ ଖୁସି ଆଣିବାକୁ ହେଲେ ଗୋଟେ କମେଣ୍ଟ ଦିଅନ୍ତୁ। ଆଙ୍ଗୁଳି ଗଣା ଚାଲିଛି ସାଙ୍ଗମାନେ, କେତେବେଳେ ଆଙ୍ଗୁଳି ଗଣା ସରିବ ଆମେ ଖାଲି ଅପେକ୍ଷାରେ ରହିବା। ତାହେଲେ ସାଙ୍ଗମାନେ, ହିସାବଟି ବହୁତ ଜୋରରେ ଚାଲିଛି। କୁହ କୁହ। 4000, 3600, 4500, 5500। 4000, 3600, 4500, 5500। ବାଛ।
4500 ନା।
ସାଙ୍ଗମାନେ, ଭାଉଜ କ'ଣ କହିଲେ ଆପଣ ଶୁଣିଲେ? 4500। ଆପଣମାନେ ଯଦି ଭାବୁଥାନ୍ତି ଠିକ୍ କହିଛନ୍ତି, ରାଇଟ୍ ଲେଖିଦିଅନ୍ତୁ। ନହେଲେ ଆପଣମାନେ 4500 ଲେଖିପାରନ୍ତି, ନହେଲେ 3600 ଲେଖିପାରନ୍ତି, ନହେଲେ 4000 ଲେଖିପାରନ୍ତି, 5500 ଲେଖିପାରନ୍ତି। ହିସାବ ହେଉନି, ଚାଲିଛି ହିସାବ ଭାଉଜଙ୍କର। ଏଇଭଳି ହିସାବ ଭାଉଜଙ୍କୁ ଟିକେ ଟ୍ୟାଲେଣ୍ଟ କରିବାକୁ ହେଲେ ଏଇଭଳି ପ୍ରଶ୍ନ ମୁଁ ପଚାରୁଛି, କାରଣ ସେମାନେ କିଛି ଜାଣିବା ଦରକାର। କାରଣ ପରିବାପତ୍ର ପାଇଁ ଅନେକ ସମୟରେ ଭାଉଜ ଯାଉଛନ୍ତି କିଣିବା ପାଇଁ, ହିସାବପତ୍ର ପାଇପାରିବେନି, ଭୁଲ କରିଦେଉଛନ୍ତି।
800।
ଭାଉଜ 4800ରେ ପହଞ୍ଚିଗଲେ। ସାଙ୍ଗମାନେ, ଆପଣମାନେ ହିଁ କମେଣ୍ଟରେ ଲେଖିଦିଅନ୍ତୁ କେତେ ହେବ। ଯାଉ ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ। ଭାଉଜଙ୍କର ଶେଷ କଥା ହେଲା 4800। ଏଇଟା କ'ଣ ରାଇଟ୍ ଆନ୍ସର୍ ମୋତେ କାହିଁ ଜଣାପଡ଼ୁନି। ଆପଣମାନଙ୍କ କମେଣ୍ଟ ନିହାତି ଦରକାର ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ କ'ଣ ଅନେକ ଅନେକ ଧନ୍ୟବାଦ। ପାଟି ଖୋଲ, ପାଟି ଖୋଲ ଟିକେ।
ତମେ
ହଁ? ଟିକେ ଖୋଲ। ପ୍ରଶ୍ନର ଉତ୍ତର ନ ଦେଇ ପାରିଲେ କ'ଣ ହେଲା?
4800।
ହଁ, ହଉନାହିଁ ବୋଧେ। ତଥାପି ଭାଉଜ ଭାବୁଛନ୍ତି 4800 ହଉନାହିଁ ବୋଧେ। ସେଇ ବିଷୟରେ କୁହ। ହଁ, ହଉନାହିଁ କି ହସ। କମେଣ୍ଟରେ ଜଣାଇ ଦିଅନ୍ତୁ। ଭାଉଜ ଆଙ୍ଗୁଳି ଗଣା ସରିଗଲାଣି, କିନ୍ତୁ ଉତ୍ତରଟି ଆସୁନାହିଁ। ସାଙ୍ଗମାନେ, ଏଭଳି ମଜାଦାର ଢଗ ପ୍ରଶ୍ନ ଆପଣମାନଙ୍କ ମନ ଛୁଇଁଥିବ ବୋଲି ଆଶା ଓ ବିଶ୍ୱାସ ରହିଛି। ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲକୁ ଆସିଥାନ୍ତି ନୂଆ, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖିବାର ସୁଯୋଗ ନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ୟୁଟ୍ୟୁବ୍ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଦ୍ୱାରା ଆମ ଭିଡ଼ିଓଟି ପଠାଇବ। ଆପଣମାନେ ଦେଖନ୍ତୁ, କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ସାଙ୍ଗମାନେ, ଆଜି ତ ସମୟ ହୋଇଗଲାଣି, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆପଣମାନଙ୍କ ପାଇଁ ଏଇଭଳି ମଜାଦାର ଢଗ ପ୍ରଶ୍ନ ଆମେ ଅନେକ କିଛି ବନାଉଛୁ, ଡେଲି ଅପଲୋଡ଼ କରୁଛୁ। ଆପଣମାନେ ଦେଖିପାରିବେ। ସନ୍ଧ୍ୟା 9:30ରେ, 7:30, 7ଟାରେ ମଧ୍ୟ ଆମେ ଛାଡ଼ୁଛୁ। ଆପଣମାନେ ସେ ସମୟକୁ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ସାଙ୍ଗମାନେ, ଭାଉଜ ଏବେ ଘରକୁ ଫେରିଲେଣି, କାରଣ ସମୟ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଉତ୍ତର ନ ଦେବା ସତ୍ତ୍ୱେ ବହୁତ ବ୍ୟସ୍ତରେ ପଳାଇ ଯାଉଛନ୍ତି। ଭାବୁଛନ୍ତି ଭାଇ ପୁଣି ପ୍ରଶ୍ନଟି ପଚାରିଦେବେ, ଉତ୍ତରଟି ମୁଁ ପାଉନାହିଁ, ମୁଁ ଅଫେନ୍ସ ହେଉଛି। ସେମିତି କିଛି ଭାବ ନାହିଁ, କିନ୍ତୁ ଏଥିରେ କିଛି ତୁମର ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ, ସମସ୍ତେ ଜାଣିବେ ନା କ'ଣ କହୁଛ?
ଏମିତି କେହି କିଛି କହିବେନି, ଭାଉଜ କହିପାରୁନାହାନ୍ତି ବୋଲି ହେଲା, ଦୁଃଖ କରନି। ଆସ ଆସ। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ପାର୍କରେ, ମିନି ପାର୍କରେ ଭାଉଜ ଚାଲୁଛନ୍ତି। ଆପଣମାନଙ୍କୁ ପାର୍କ ବି ମଧ୍ୟ ଦେଖାଇ ଦେଉଛି। ଏଣେ ଦେଖନ୍ତୁ ସାଙ୍ଗମାନେ, ଆଗକୁ ମଧ୍ୟ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତାହେଲେ ଭାଉଜଙ୍କ ସହିତ ମୁଁ ବି ଯିବି। ଆସ ଆସ ଆସ। ନା କ'ଣ କହୁଛ? ହଁ, ତାହେଲେ ଏଇ ଛିଡ଼ା ହେବ। ଏବେ ରଖିବା ସାଙ୍ଗମାନେ, ଏବେ ସମୟ ହେଇଗଲାଣି, ଆମେ ଏବେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।